ନମସ୍କାର ବନ୍ଧୁମାନେ, ମୁଁ ମାହୁନ୍ତ ଆଦିତ୍ୟ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଏକ ମଜାଦାର କାହାଣୀ ନେଇ। ଆଉ ଆଶା କରେ ଆପଣମାନଙ୍କୁ କାହାଣୀ ଭଲ ଲାଗୁଥିବ ଏବଂ କରୋନା ସମୟରେ ନିଜର ସମୟ ମଧ୍ୟ ଅତିବାହିତ ହେଉଥିବ। ନିଜର ଯତ୍ନ ନିଅନ୍ତୁ, ନିଜ ପରିବାର ଯତ୍ନ ନିଅନ୍ତୁ। ଏ କରୋନା ମୁକାବିଲାର ଲମ୍ବା ଲଢ଼େଇ ସମସ୍ତେ ଲଢ଼ୁଛନ୍ତି ଏବଂ ସମସ୍ତଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା, ସମସ୍ତେ ସୁଖୀ ରୁହନ୍ତୁ ଏବଂ ଏ କରୋନା ମୁକାବିଲା ଠାରୁ ଦୂରେଇ ରୁହନ୍ତୁ। ଆଜିର ଏକ କାହାଣୀ, ଏ କାହାଣୀଟି ହେଉଛି "Luck will not favour you always." ସବୁବେଳେ ଭାଗ୍ୟ ମଣିଷକୁ ସାଥ ଦିଏନି। ସେଥିପାଇଁ ମଣିଷ ଭାଗ୍ୟ ଉପରେ ସବୁବେଳେ ରିଲାଏ କରିବା କଥା ନୁହେଁ। ଭାଗ୍ୟରେ ବିଶ୍ୱାସ ରଖନ୍ତୁ, କିନ୍ତୁ କର୍ତ୍ତବ୍ୟ କରନ୍ତୁ। ଯଦି ଆପଣ ଜୀବନରେ କର୍ତ୍ତବ୍ୟ ବା ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଆପଣଙ୍କୁ 70% ସାହାଯ୍ୟ କରେ, luck may push you, may not push you, but luck is there. Sometimes we may believe, we may not believe, that is not a concern, but ସବୁବେଳେ ପାଇଁ ଲକ୍ ଫେଭର୍ କରେନି ମଣିଷକୁ। ଆଜିର କାହାଣୀଟି ଠିକ୍ ସେମିତି। ଜଣେ ବ୍ୟବସାୟୀ ଲୋକ ଲୁଣ ବ୍ୟବସାୟ କରନ୍ତି ଏବଂ ତାଙ୍କ ପାଖରେ ନିଜର ଗୋଟେ ଗଧିଆ ଥିଲା, ଗଧ ଥିଲା। ସବୁଦିନ କ'ଣ କରନ୍ତି ନା, ଭୋରୁ ଭୋରୁ ସେ ଗଧ ପିଠିରେ କିଛି ଲୁଣ ଜରି ଥଳିଆ ଭିତରେ ବାନ୍ଧି ସେ ଗଧ ପିଠିରେ ଲଦି ନେଇକି ଯାଆନ୍ତି। ଗଧକୁ ବହୁତ କଷ୍ଟ ହୁଏ। ଗଧଟା ଟିକେ ଚାଲାକିଆ ଥିଲା। ସେ କ'ଣ କଲା, ଯେତେବେଳେ ସେ ନିଜ ଲୁଣ ବସ୍ତା ନେଇକି ଯାଆନ୍ତି ବେପାର କରିବାକୁ, ଯିବା ବାଟରେ ଗୋଟେ ଝରଣା ପଡ଼େ। ସେ ଝରଣାକୁ ଅତିକ୍ରମ କରି ଗଧ ଯାଏ। ଥରେ କ'ଣ କଲା ଗଧ, କ'ଣ କଲା, ଦେଖିଲା ଲୁଣ ବସ୍ତା ଲଦା ହେଇଛି ଏବଂ ଲୁଣ ନେଇକି ଯିବା ବାଟରେ ଯେତେବେଳେ ସେ ସେଇ ଝରଣାଟି ଆସିଲା, ସେତେବେଳେ ସେ ଝରଣାରେ ପଡ଼ିଗଲା ଏବଂ ସାଙ୍ଗେ ସାଙ୍ଗେ ଲୁଣ ବସ୍ତାଟା ମିଳିଗଲା ଏବଂ ଲୁଣ ହାଲକା ହେବାକୁ ଲାଗିଲା। ତାପରେ ଗଧଟି ଅତିକ୍ରାନ୍ତ ହୋଇ ପଳାଇଲା। ତାପରେ କ'ଣ କଲା, ସବୁଦିନ ଏଇ ଟାଇପ୍ର କାହାଣୀ କରେ। ସବୁଦିନ ସେଇ ବେପାରୀ ଭାଇ ଜଣକ ନିଜର ଲୁଣ ବସ୍ତା ଗଧ ପଛରେ ଲଦି ଦିଅନ୍ତି ଏବଂ ଗଧ ଯେତେବେଳେ ସେ ଝରଣା ବାଟ ଦେଇ ଯାଏ, କାହିଁ ନା କାହିଁ ସେ ପଡ଼ିଯିବାର ବାହାନା କରିବ, ନହେଲେ ସେଇ ପାଣିରେ ଶୋଇଯିବାର ବାହାନା କରିବ। ଏମିତି କଲେ କ'ଣ ହେବ ନା, ଲୁଣ କିଛି ମିଳେଇଯିବ, ବସ୍ତା ହାଲକା ହେଇଯିବ, ସେ ଆରାମସେ ନେଇକି ପାର କରି ଯାଇପାରିବ। ଏସବୁ ଘଟଣା ଦେଖିବା ପରେ ସେ ବେପାରୀ ଭାଇ ଜଣକ ଆଉ ଥରେ ଦିମାଗ ଲଗେଇଲେ। କ'ଣ ଦିମାଗ ଲଗେଇଲେ ନା, ଆଉ ଥରେ ସେଇ ଗଧ ପିଠିରେ ସେ ଆଉ ଲୁଣ ନଦେଲେନି। ଲୁଣ ନ ଲଦି ସେ କିଛି କଟନ୍ ଲଦିଦେଲେ। କଟନ୍ ଯେତେ ଲଦିଦେଲେ, କଟନ୍ ଘରୁ ନେଇକି ଯିବାଠୁ ବାହାରେ ବହୁତ ହାଲକା ଥିଲା। ଗଧ ମନେ ମନେ ଖୁସି ଥିଲା ଏବଂ ଗଧ କ'ଣ କଲା, ପୁଣି ଯାଇ ଠିକ୍ ତାର ସେଇ ବାହାନା କରିବାକୁ ଆରମ୍ଭ କଲା। ଝରଣା ପାଣିରେ ପଡ଼ିଯିବାର ବାହାନା କଲା। ଆପଣମାନେ ଜାଣିଥିବେ, କଟନ୍ ବା ତୁଳା ଯେତେବେଳେ, ତୁଳା ତ ଶୁଖିଲା ଥିଲେ ହାଲକା, ପାଣି ଭିଜିଲା ପରେ ବହୁତ ଓଦା ହେଇଯାଏ। ବହୁତ ଓଦା ହେଇଗଲା। ତାପରେ ଗଧଟିକୁ ବହୁତ କଷ୍ଟ ହେଉଥିଲା। ବହୁତ କଷ୍ଟରେ ଥାଇ ମଧ୍ୟ ଗଧ କାନ୍ଦି ପାରୁନଥିଲା କି ନିଜର ଦୁଃଖ ପ୍ରକାଶ କରିପାରୁନଥିଲା, କାରଣ ନିଜ ସିଆଣିଆମିର ବିପରୀତ ଫଳ ଭୋଗୁଥିଲା ସେ ଗଧ। ମଣିଷ ଜୀବନରେ ଠିକ୍ ସେମିତି ହୁଏ। ଆମେ ବେଳେବେଳେ କ'ଣ କରୁ ନା, ଆମେ ଆମ ସମ୍ପର୍କକୁ ବି ମଧ୍ୟ ସେମିତି ମିସ୍ୟୁଟିଲାଇଜ୍ କରୁ। ଆମେ ମଧ୍ୟ ବେଳେବେଳେ କ'ଣ କରୁ ନା, ବେଳେବେଳେ ସିଆଣି ଆମେ ଦେଖୁ। ଗୋଟେ ଲୋକ ଆମକୁ ପଇସା ଧାର ଦେଲା, ଆମେ ପଇସା ଠିକ୍ ଟାଇମ୍ରେ ରିଟର୍ଣ୍ଣ କରିଦେଲେ, ଆଉ ଥରେ ସିଆଣି ଆମେ ଦେଖେଇବା। ସମ୍ପର୍କ ମିସ୍ୟୁଟିଲାଇଜ୍ କରୁ, କାମ ପାଇଁ ମିସ୍ୟୁଟିଲାଇଜ୍ କରୁ, କ୍ୟାରିୟର ପାଇଁ ମିସ୍ୟୁଟିଲାଇଜ୍ କରୁ। ସବୁ ଜାଗାରେ ଆମେ ଏମିତି କାମ କରୁ। ମୁଁ ସମସ୍ତ ନିବେଦନ କରିବି, ଏ କାହାଣୀଟି ଶୁଣି ଆପଣମାନେ ନିଜ ଜୀବନରେ ଉପଯୋଗ କରନ୍ତୁ। ଯଦି ଦେଖନ୍ତୁ, ସମସ୍ତଙ୍କୁ ଅସୁବିଧା ଅଛି, ଭାଗ୍ୟ ଉପରେ ଏତେଟା ନିର୍ଭରଶୀଳ ହୁଅନ୍ତୁ ନାହିଁ କି ଯେତେବେଳେ ପୁଣି ଆପଣ କହିବେ ଭାଗ୍ୟ ମୋତେ ଧୋକା ଦେଲା। ଏମିତି ବହୁତ ଲୋକ ଦେଖୁଥିବେ, ଗାଁରେ ଅଛନ୍ତି, କହନ୍ତି, "ଆରେ ୟାର, ମୋ ଭାଗ୍ୟ ଖରାପ।" ନା, କାହାରି ଭାଗ୍ୟ କେବେ ଖରାପ ହୁଏନି। ସମସ୍ତଙ୍କ ଭାଗ୍ୟ ଭଲ। ଭାଗ୍ୟ ଖରାପ କେବଳ ଗୋଟିଏ ଜିନିଷ। ଭାଗ୍ୟ ଭଲ ଯେଉଁଦିନ ଆମେ ଜନ୍ମ ହେଲେ, ସେଦିନ ଆମ ଭାଗ୍ୟ ଭଲ ହେଲା। ଭାଗ୍ୟ ଖରାପ ଯେଉଁଦିନ ଆମେ ସଂସାର ଛାଡ଼ି ଚାଲିଗଲେ। That is the only calculation of our life. Born is the only profit, die the only loss. ଲାଇଫ୍ରେ ଆଉ କିଛି ଲାଭ ଲସ୍ ନାହିଁ। ସବୁ କଥା ଚାଲିବ। Life will move on, but you have to do your best job. Thank you. ଆଶା କରେ ଆପଣଙ୍କ କାହାଣୀ ଭଲ ଲାଗିବ ଏବଂ ଏ କାହାଣୀ ନିଜ ପରିବାର ସହିତ ଶୁଣନ୍ତୁ, ନିଜ ପିଲାମାନଙ୍କୁ ଶୁଣାନ୍ତୁ। ସମାଜର ହିତରେ ଏ କାହାଣୀଟି ନିଶ୍ଚିନ୍ତ ଆସିବ। ଆଶା କରେ କାହାଣୀ ଯଦି ଭଲ ଲାଗେ, ମୋ ଚ୍ୟାନେଲ୍ ଆଦିଗିରିଜା ପ୍ରଡକ୍ସନ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭ୍ୟୁ କରନ୍ତୁ, post your comments. Thank you. Jay Jagannath. ଆଶା କରେ ଆପଣମାନେ ଭଲରେ ଥିବେ।